ଅନ୍ୟପଟେ ଯୁଦ୍ଧ ଶେଷ ନେଇ ତେହେରାନର 10 ପଏଣ୍ଟ ସଂଶୋଧିତ ପ୍ରସ୍ତାବ ସାମ୍ନାକୁ ଆସିଛି। ଆଲୋଚନା ପାଇଁ ଯୋଗ୍ୟ ବୋଲି କହିଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ହର୍ମୁଜ୍ ପ୍ରଣାଳୀରେ ନିଜର ପ୍ରାଧାନ୍ୟ ପାଇଁ ଇରାନ ପ୍ରସ୍ତାବ ରଖିଥିଲା। ଇରାନର ସମସ୍ତ ସମ୍ପତ୍ତି ଫେରସ୍ତ, କ୍ଷତିପୂରଣ ଦାବି, ଏଥିସହ ଆମେରିକା ସେନା ପ୍ରତ୍ୟାହାର, ସମସ୍ତ ଅନ୍ତର୍ଜାତୀୟ ପ୍ରତିବନ୍ଧକ ହଟାଇବା ପାଇଁ ଦାବି କରାଯାଇଛି। ବର୍ତ୍ତମାନ ସମୟର ଏଭଳି କିଛି ଖବର ସାମ୍ନାକୁ ଆସୁଛି ଏବଂ ଏହି ଯୋଜନା ଅନୁସାରେ ଇରାନ ହର୍ମୁଜ୍ ପ୍ରଣାଳୀରେ ନିୟନ୍ତ୍ରଣ ବଜାୟ ରଖିବା ସହିତ ପରମାଣୁ ଅସ୍ତ୍ର ନିର୍ମାଣ ନ କରିବାକୁ ପ୍ରତିଶ୍ରୁତି ଦେଇଛି।
ହଁ, ଦେଖନ୍ତୁ, ବର୍ତ୍ତମାନ ଆମେରିକା ବହୁତ ଡେସ୍ପରେଟ୍ ଥିଲା ଯେ ଇରାନ ରାଜି ହେଇଯାଉ ଆଉ ଆମେରିକାକୁ ଆକ୍ରମଣ କରିବାକୁ ନ ପଡୁ। ଆଉ ବର୍ତ୍ତମାନ ସେୟା ହିଁ ହେଇଛି। ଇରାନ କିଛିଟା ସର୍ତ୍ତ ରଖିଛି, ଯଦି ଆଗାମୀ ଦିନରେ ଆମେରିକା ରାଜି ହେଉଛି ହୁଏତ ଯୁଦ୍ଧ ବନ୍ଦ ତା ପରବର୍ତ୍ତୀ ସମୟରେ ହେଇପାରେ। ସେ ସର୍ତ୍ତ ଗୁଡ଼ିକ ଆଲୋଚନା କରିବା। ସିଧାସଳଖ ପ୍ରଥମ ସର୍ତ୍ତକୁ ଯିବି ଯେ ହର୍ମୁଜ ପ୍ରଣାଳୀ ଇରାନର ନିୟନ୍ତ୍ରଣରେ ରହିବ, ଏ ଦାବି ବର୍ତ୍ତମାନ ହେଉଛି ଇରାନ କରିଛି। ଦ୍ୱିତୀୟ କଥା ରହିଛି ଯେ ଇରାନର ସହଯୋଗୀଙ୍କ ବିରୋଧରେ ବର୍ତ୍ତମାନ ଆକ୍ରମଣ ବନ୍ଦ ହେବ। ସହଯୋଗୀ ଯେମିତିକି ଲେବାନନରେ ହେଜବୁଲ୍ଲା ରହିଛି, ହମାସ ଅଛି, ହୁତି ଅଛି, ଏମାନେ ଯେଉଁ ତାଙ୍କର ଇରାନର ସହଯୋଗୀ ସେମାନଙ୍କ ଉପରେ ଆକ୍ରମଣ ବନ୍ଦ ହେବ। ଅର୍ଥାତ୍ ଇସ୍ରାଏଲ ଯେଉଁ ଆକ୍ରମଣ କରୁଛି ସେ ଆକ୍ରମଣ ବନ୍ଦକୁ ବି ଦାବି କରିଛି ଇରାନ। ତାପରେ ରହିଛି କ'ଣ ନା ସମୟ ସୀମା ନ ଦେଇ ଯୁଦ୍ଧ ସମ୍ପୂର୍ଣ୍ଣ ବନ୍ଦ ହେବ। ଅର୍ଥାତ୍ ଆମେ ଦେଖୁଛୁ ଯେ ଯେମିତି ଡେଡଲାଇନ୍ ଆସୁଛି, କିଛି ଦିନିଆ ସମସାମୟିକ ପାଇଁ ବର୍ତ୍ତମାନ ଅସ୍ତ୍ରବିରତି ହେଉଛି, ପୁଣି କିଛି ଦିନ ପରେ ହେଉଛି ଆକ୍ରମଣ ହେଉଛି। ଆଉ ଗତ ବର୍ଷ ଆକ୍ରମଣ ହେଇଥିଲା ଆଉ ତାର ବର୍ଷେ ନ ପୂରୁଣୁ ପୁଣି ଇରାନ ଉପରେ ଆକ୍ରମଣ ହେଲା। ତ ବର୍ତ୍ତମାନ ସ୍ଥାୟୀ ସମାଧାନ ଇରାନ ଚାହୁଁଛି ଆଉ ଏ ପ୍ରତିଶ୍ରୁତି ଚାହୁଁଛି ଯେ ଭବିଷ୍ୟତରେ ଇରାନ ଉପରେ ଯେମିତି ଆକ୍ରମଣ ନ ହେବ। ଆଉ କ'ଣ ଅଛି ନା ଇରାନ ଅଞ୍ଚଳରୁ ଆମେରିକାର ସେନା ଇଏ ପ୍ରତ୍ୟାହାର ହେବ। ଯେଉଁ ସେନା ବର୍ତ୍ତମାନ ଅଛି କି ଦୀର୍ଘ 2 ମାସ ହେଲାନି ଡେରା ପକେଇଛି ପର୍ସିଆନ ଗଲ୍ଫଠୁ ଆରମ୍ଭ କରିକି ମଧ୍ୟପ୍ରାଚ୍ୟରେ, ସେମାନେ ଫେରିଯିବେ, ତାଙ୍କର ପ୍ରତ୍ୟାବର୍ତ୍ତନ ହେବ, ଏକଥା ବି ଦାବି କରାଯାଇଛି। ଆଉ ଦାବି ରହିଛି ଯେ ହରମୁଜରେ ଇରାନର ପ୍ରୋଟୋକଲ ରହିବ, ଅର୍ଥାତ୍ ଇରାନ ଗାଇଡଲାଇନ ତିଆରି କରିବ ଯେ କୋଉ ଜାହାଜ କେମିତି ଯିବ, ହରମୁଜରେ କ'ଣ ନିୟମ ରହିବ, ଟୋଲ ଫି କେତେ ରହିବ, ଏ ସବୁ ଇରାନ ଦ୍ୱାରା ଚାଲିବ, ଅର୍ଥାତ୍ ଇରାନ ନିୟନ୍ତ୍ରଣରେ ହିଁ ହର୍ମୁଜ ରହିବ, ସେ କଥା ଇରାନ ଦାବି କରିଛି। ପରବର୍ତ୍ତୀ ସମୟରେ ଯୁଦ୍ଧରେ ହୋଇଥିବା କ୍ଷତିପୂରଣ ଆମେରିକା ଦଉ, ଏକଥା ବି ଇରାନ ଦାବି କରିବ। କାରଣ 40 ଦିନ ହେଲାଣି ଯେଉଁ ଯୁଦ୍ଧ ଚାଲିଛି ସେ ଯୁଦ୍ଧରେ ଇରାନର ଭିତ୍ତିଭୂମି ଧ୍ୱସ୍ତ, ସବୁକିଛି ଅନେକ ଜିନିଷ ଇରାନର ଛାରଖାର ହେଇଯାଇଛି। ତାକୁ ପୁଣି ଥରେ ତିଆରି କରିବା ପାଇଁ ଆଉ ଟ୍ରାକକୁ ଇରାନ ଫେରିବା ପାଇଁ ଯେଉଁ ଅର୍ଥ ଦରକାର ସେ ଅର୍ଥ ବା କ୍ଷତିପୂରଣ ଆମେରିକା ଦଉ ବୋଲି ଇରାନ ଦାବି କରିଛି। ତେଣୁ ସେ ଅର୍ଥ ସମ୍ପୂର୍ଣ୍ଣ ରୂପେ ଆମେରିକା ଦେବ ନା କ'ଣ ହେବ ତାହା ଇସଲାମାବାଦରେ ଆଲୋଚନା ହେବ, କିନ୍ତୁ ବର୍ତ୍ତମାନ ଏ ଦାବି ରହିଛି। ପରବର୍ତ୍ତୀ ସମୟରେ ଜାତିସଂଘ ଓ ଅନ୍ୟାନ୍ୟ ସଂସ୍ଥାର କଟକଣା ଇରାନ ଉପରୁ ହଟାଯିବ। ଆମେ ଜାଣିଛନ୍ତି ଯେତେବେଳେ ଇରାନ ନ୍ୟୁକ୍ଲିୟର ଡିଲ୍ ଥିଲା, ତା ପରବର୍ତ୍ତୀ ସମୟରେ ଇରାନ ବ୍ଲାକଲିଷ୍ଟରେ ଥିଲା, ତା ଉପରେ ଅନେକ ଇଣ୍ଟରନ୍ୟାସନାଲ ଲେଭେଲରେ ବି ପ୍ରତିବନ୍ଧକ ଲାଗିଛି, ଆମେରିକା ବି ପ୍ରତିବନ୍ଧକ ଲଗେଇଛି। ତେଣୁ ସେସବୁ ବି ଇରାନ ଉପରୁ ହଟାଯାଉ ବୋଲି ଇରାନ ଦାବି ରଖିଛି। ପରବର୍ତ୍ତୀ ସମୟରେ ଇରାନର ସମସ୍ତ ସମ୍ପତ୍ତି ଓ ପାଣ୍ଠି ତୁରନ୍ତ ମୁକ୍ତ କରାଯାଉ। କୁହାଯାଏ ଯେ ଆମେରିକାରେ 2 ବିଲିୟନ ଡଲାରର ଇରାନର ସମ୍ପତ୍ତି ହେଉଛି ଆମେରିକା ଫ୍ରିଜ୍ କରି ରଖିଛି, ତେଣୁ ତାକୁ ବି ଛାଡ଼ିବ ବୋଲି ବର୍ତ୍ତମାନ ଇରାନ ଦାବି ରଖିପାରେ। ଆମେରିକା ରାଜି ହେବ କି ନାହିଁ ସେ ତ ପରବର୍ତ୍ତୀ କଥା, କିନ୍ତୁ ଇଏ ଦାବି ଲିଷ୍ଟରେ ଅଛି। ଆଉ କ'ଣ ଅଛି ନା ଇରାନର ଦାବିକୁ ସୁରକ୍ଷା ପରିଷଦର ଅନୁମୋଦନ ମିଳୁ, ଅର୍ଥାତ୍ କେବଳ ଆମେରିକା ମୁହଁରେ କହିଦେଲେ ହେବ ନାହିଁ, ଇଏ ସୁରକ୍ଷା ପରିଷଦରୁ ଇଏ ଅନୁମୋଦନ ହେବା ଦରକାର, ପରବର୍ତ୍ତୀ ସମୟରେ ଯାଇକି ଇରାନ ମାନିବ। ଆଉ ଶେଷ ଦାବି ଯଦି ଆମେ କହିବା ଯେ ସର୍ତ୍ତ ମାନିଲେ, ଅର୍ଥାତ୍ ଏଇସବୁ ସର୍ତ୍ତ ମାନିଲେ ଇରାନ ଏକଥା ବି ଆଶ୍ୱାସନା ଦେଉଛି ଯେ ଆମେ ଆଉ ପରମାଣୁ ଶକ୍ତି ସମ୍ପନ୍ନ ରାଷ୍ଟ୍ର ହେବୁ ନାହିଁ, ଅର୍ଥାତ୍ ପରମାଣୁ ବୋମା ତିଆରି କରିବୁ ନାହିଁ, ଏ ପ୍ରତିଶ୍ରୁତି ଆମେ ତୁମକୁ ଦେବୁ, କିନ୍ତୁ ତା ବଦଳରେ ଆମକୁ ଏଇ ତମାମ ଜିନିଷର ଦାବି ଅନୁମୋଦନର ଆବଶ୍ୟକତା ରହିଛି।